Hi friends, welcome back to my channel. ଗଲା ଭିଡ଼ିଓରେ ଯେଉଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏ ଡ୍ରେସ୍ଟା ସିଲେଇ କରିଥିଲି, ତ ଆଜି ପିନ୍ଧି ପକେଇଛି। ଦେଖନ୍ତୁ କେମିତି କ'ଣ ଫିଟିଂ ହେଇଛି। ମୋର ତ ଟିକେ, ମୁଁ ଟିକେ ହାଇଟ୍ ଅଛି, ତ ମୋତେ ସୁଟ୍ ପିସ୍ ଟିକେ ଛୋଟ ହିଁ ହୁଏ। ମତଲବ ଆଉ ଟିକେ ଲେନ୍ଥରେ 3-4 ଇଞ୍ଚ ହେଲେ ଭଲ ଲାଗିବ। ତ ଲେକିନ୍ ମୋର ତ ହାଇଟ୍, ସେଥିପାଇଁ ମୋତେ ଏତିକି ଆଗା ଆସେ। ମୁଁ କିଛି କମ୍ କରିନି, ଯେତିକି ସୁଟ୍ ପିସ୍ଟା ଥିଲା ସେତିକି ଆସିଲେଇଛି। ଦେଖନ୍ତୁ, ତ ମୋତେ ଏତିକି ଆଗା ହାଇଟ୍ରେ ଆସେ। ତ ବାସ୍, ଭାବିଥିଲି ଆଜି ଗୋଟେ ଭଲ ଭିଡ଼ିଓଟି ବନେଇବି, ସେଥିପାଇଁ ମୁଁ ଗଲା ଭିଡ଼ିଓରେ ସେୟାର କରିଥିଲି, ଛେନାପୋଡ଼ ବନେଇଥିଲି। ତ ଲେକିନ୍ ସବୁ ପ୍ଲାନ୍ ବେକାର ହେଇଗଲା। ବେକାର କିଛି ହେଇନି ଆକ୍ଚୁଆଲି ନା, ଆଖି ଧରିଛି ସମସ୍ତଙ୍କର, ତ ସେଥିପାଇଁ ହେଲି। ଆଉ ଗଲା ବ୍ଲଗ୍ ଦେଖନ୍ତୁ, ମୋର ତ ପୁରା ରଙ୍ଗ ରଙ୍ଗ ଏତେ କାଟୁଛି। ବାପରେ, କେତେ ବର୍ଷରେ ମୋର ଧରିଲା। ମୋର ଧରି ନଥିଲା ଆଗା, ବହୁତ ଦିନ ହେଲା ହେଇନଥିଲା। ପ୍ରଥମରେ ଆଙ୍କର ଧରିଲା, ଆଙ୍କେ ହିଁ ଧରିକି ଆଇଛନ୍ତି। କୋଉଠୁ ଆଖି ଧରି ଆଇଛନ୍ତି, ଆଙ୍କୁ ବି ଜଣା ଅଛି କୋଉଠୁ ଧରିକି ଆଇଛନ୍ତି।
ସିଜନ ଚାଲିଛି, ମୁଁ କେଉଁ କରିବି ଆଉ?
ମତଲବ ମତେ ତ କିଛି ସେ ମୋବାଇଲଟା ତ ପୁରା ଧୁନ୍ଦଲା ଦଉଛି, ଜଣା ନାହିଁ ସେ କ୍ଲିୟର ଆଉଛି କି ନାହିଁ କ୍ୟାମେରା ବି ମୋତେ ଜଣା ପଡୁନି।
ଏବେ ଆଖିରେ ସିଜନ ଚାଲିଛି, ସେଇ ଯୋଗୁଁ ଆଖି ଧରିଛି। ଆଉ କଣ କୁଆଡ଼େ ଧରିବ?
ଆଙ୍କର ତ ଜାଦା ହେଇଛି।
ହୁଁ, ମୋର ଜାଦା ହେଇଛି, ଅନେକ ଅନେକ।
ଆକ୍ଚୁଆଲି କିଛି ହେଇନଥିଲା। ପରଦିନ ଗଲୁ ସାଇକେଲ ଚଲେଇବା ପାଇଁ, ସେ ଜିଦି ଗଲା, ତ 9:30ରେ ତାଙ୍କେ ଯାଇକି ତଳୁ ଯାଇକି ଆସିଛନ୍ତି। ଆଇଲା ପରେ ଆଖି ମୋର ପୋଡ଼ୁଛି ବୋଲି ଏତିକି କହିଲା ପରେ ତ ଦେଖିଲା ବେଳୁ ଆଖି ପୁରା ରଙ୍ଗ ହେଇଗଲାଣି। ତାପରେ ସେ ଦବାଇ ଧରିକିରି ଆସିଲେ, ମୋତେ ମନା କଲେ ଦୂର ରହିବାକୁ। ସେ ଚଷମା ବି ପିନ୍ଧିକି ରହିଲେ, ଫିର୍ ବି ମୁଁ ମତଲବ ଟିକେ ଔଷଧ ପକେଇଦେଲି, ତ ସେତିକି ଭିତରେ ଦେଖନ୍ତୁ ମୋତେ ହେଇଗଲାଣି। ଲେକିନ୍ ଆମେ ଚଷମା ପିନ୍ଧିକି ଘରେ ରହୁଛୁ, କାହିଁକିନା ପ୍ରିୟାର ଏକ୍ଜାମ୍ ଅଛି, ତାର ହେଇଗଲେ ବଡ଼ ଦିକ୍କତ। ସ୍କୁଲରେ ବି ହେଇଛି ପିଲାମାନଙ୍କର, ଲେକିନ୍ ହେଲେ ନା କିଛି କାମ କରିବାକୁ ଇଚ୍ଛା ହେଉନି, ତ ତାର ପାଠ ପଢ଼ାପଢ଼ି ସେଥିପାଇଁ ହେଲେ ଆମେ ଚଷମା ପିନ୍ଧି ରହୁଛୁ। ଗୋଲୁକୁ ବି ଟିକେ ଟିକେ ହେଇଗଲାଣି, ତାର ପୁରା ଆଖି ରଙ୍ଗ ହେଇକିରି ଅଛି। ତ ଆଜି ଭାବିଥିଲି କି 1K complete ହେଲା, ତ ସେଥିପାଇଁ କିଛି ତା ମତଲବ କିଛି ଟିକେ ମତଲବ ଖୁସି ସେଲିବ୍ରେସନ୍ କରିଥାନ୍ତି, ଲେକିନ୍ ଆଉ କିଛି ନାହିଁ। ଜାଣିନି, ବହୁତ ମେହନତରେ 1K ମୋର କମ୍ପ୍ଲିଟ୍ ହେଇଛି। ଆକ୍ଚୁଆଲି ମୋତେ ବ୍ଲଗ୍ ବନେଇବାର ଇଣ୍ଟରେଷ୍ଟ ନାହିଁ। ମୋତେ କ୍ୟାମେରା ସାମ୍ନାକୁ ଆଇଲେ ହିଁ ମୋତେ ବଡ଼ ଲାଜ ମାଡ଼େ। ମୁଁ କେବେ ବି କ୍ୟାମେରା ସାମ୍ନାକୁ ଆସେନି। ଫାର୍ଷ୍ଟ ପ୍ଲସ୍ ଯେଉଁ ବ୍ଲଗ୍ ବନେଇଥିଲି ନା, ସେଥିରେ ଦେଖନ୍ତୁ, ମୁଁ ବିଲକୁଲ ବି ଖାଲି ବ୍ୟାକ୍ କ୍ୟାମେରା କରିକିରି ଯାହା ରୋଷେଇ କରେ, ଯାହା ପିଲାମାନଙ୍କୁ ଦେଖେଇକି ଅପଲୋଡ଼ କରିଦିଏ। ଲେକିନ୍ ମୁଁ କେବେ କ୍ୟାମେରା ସାମ୍ନା ଆସେନି। ବାକି ମୋର ବ୍ଲଗ୍ ଚ୍ୟାନେଲ୍ ଖୋଲିବାର ଇରାଦା ହିଁ ନଥିଲା। ମୋର ଗୋଟେ ଚ୍ୟାନେଲ୍ ଖୋଲିବାର ଥିଲା କି ସିଲେଇର ଚ୍ୟାନେଲ୍, କାହିଁକିନା ମୁଁ ସିଲାଇ କରେ। ତ ବାସ୍ ପିଙ୍କି ଫ୍ୟାସନ୍ ଡିଜାଇନର ଚ୍ୟାନେଲ୍ଟା ମୁଁ ଓପନ୍ କରିଥିଲି। ତ ସେଇଟାରେ ବି ମତଲବ ଯେଉଁ ଜିନିଷରେ ବି ଯଦି ଆମେ ଆଗକୁ ଯିବା ନା, ସେ ଭିତରେ ଭିତରେ ବହୁତ କିଛି ଥାଏ, ଆମକୁ କିଛି ଜଣା ହିଁ ପଡ଼େନି। ମୋତେ ବ୍ରାଉଜରରେ ଭିଡ଼ିଓ ଆସିଲା, ତ ମୁଁ ଆଙ୍କୁ କହିଲି କି ଆରେ, ମୋତେ ତ ଏ ଡିଜାଇନ୍ ଯାହା ଆସୁଛି, ମୁଁ ଲୋକର ସିଲାଇ କରୁଛି, ମୁଁ ହେଲେ ଭିଡ଼ିଓ ଅପଲୋଡ଼ କରି ପକେଇବି। ତ ବାସ୍ ଭିଡ଼ିଓ ବନେଇଲୁ, ଅପଲୋଡ଼ କରି ପକେଇଲୁ। ଦେଖିଲି ଗୋଟେ ହେଲେ ଭ୍ୟୁ ଆସୁନି। ମୁଁ କହିଲି ଭ୍ୟୁ ତ ଆସୁନି ଫିର୍। ତାପରେ ଜଣାପଡ଼ିଲା କି ସବସ୍କ୍ରାଇବର ହେଲେ ହିଁ ଭ୍ୟୁ ଆସେ। ତାପରେ ସବସ୍କ୍ରାଇବର ପରେ ଜଣାପଡ଼ିଲା କି ଏମିତି ମନ ହେଲେ ହିଁ ପଇସା ମିଳେ। ତାପରେ ମନିଟାଇଜେସନ୍ ହେଉଛି, ସବସ୍କ୍ରାଇବର 1K ହେଉଛି। ତ ଲେକିନ୍ ମୋର ଯେତେବେଳେ ଲକଡାଉନ୍ ଟାଇମ୍ରେ ମୁଁ ମୋର ସେଇଟାରେ ସବସ୍କ୍ରାଇବର 500 ହେଇଯାଇଥିଲା, ନାଇଁ ସରି, ସବସ୍କ୍ରାଇବର 300 ହେଇଥିଲା, ୱାଚ୍ ଟାଇମ୍ 500 ହେଇଥିଲା। କାହିଁକିନା ମୋର ସେଇଥିରେ ଗୋଟେ ଭିଡ଼ିଓ, 20ଟା ଭିଡ଼ିଓ ପକାଇଲା ପରେ ମୋର ଗୋଟେ ଭିଡ଼ିଓ 2000 ଭ୍ୟୁ ହେଇଯାଇଥିଲା। ତ ମୁଁ ଗାଁକୁ ଯାଇଥିଲି ଲକଡାଉନରେ, ମୁଁ ଯେମିତି ସେଇଠି ରହିଗଲି, ତ ମୁଁ ସବସ୍କ୍ରାଇବର ସେଇଟା ସେବେ ନା ଲାଇଭ୍ ହେବାର, ତ ଲାଇଭ୍ ବି ଯାଇକିରି ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ମୋର ସେଇଠି। ସେଇଠୁ ହେଲା ପରେ ମୁଁ 3 ମାସରେ ଏଇଠି ଆସିଲି। ସେ ୱାଚ୍ ଟାଇମ୍ 700 ଆକା ହେଇଛି, କାହିଁକିନା ସେ ଗାଁରେ ତ ନେଟ୍ ବଗେରା ନାହିଁ, ତ ମୁଁ ଭିଡ଼ିଓ, ମୋର ତ ମସିନ୍ ଏଇଠି ରହିଲା, ତ ମୁଁ ଭିଡ଼ିଓ ଅପଲୋଡ଼ କେମିତି କରି ଭିଡ଼ିଓ ଅପଲୋଡ଼ କରିନଥିଲି। ବାସ୍ ଯେଉଁ ଟିକେ ଭିଡ଼ିଓ ଯେଉଁ କୋଉଟା କେମିତି ଯାଇକିରି ଆଉ 200 ଘଣ୍ଟା ୱାଚ୍ ଟାଇମ୍ ଥିଲା, ଆଉ ସବସ୍କ୍ରାଇବର ମୋର 1200 1300 ହେଇଯାଇଥିଲା। ତ ସେବେ 1000 ସବସ୍କ୍ରାଇବର ହେଲେ କମ୍ୟୁନିଟି ମିଳିଗଲା। ତ କମ୍ୟୁନିଟି ମିଳିଲା ପରେ ମୋତେ ଜଣାପଡ଼ିଲା କି ଲାଇଭ୍ କଲେ ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଉଛି। ତ ମୁଁ ଲାଇଭ୍ କଲି। ତ ଲାଇଭ୍ କଲା ପରେ ତାପରେ ମୋ ପାଖକୁ ଲାଇଭ୍ରେ ହେଲେ ଲୋକମାନେ ଏତେ ଆସିନଥିବାର ନା, ତ ସେଥିପାଇଁ ମୁଁ ଏ ଚ୍ୟାନେଲ୍ ଓପନ୍ କରିଥିଲି। ଏ ଚ୍ୟାନେଲ୍ରେ ଆଙ୍କେ ମତଲବ ଲାଇଭ୍ରେ କିନି ଯେ ମୁଁ ତୁମକୁ ସବସ୍କ୍ରାଇବ୍ କରିଦେଲି, ମୋତେ କରିଦିଅ ବୋଇଲେ ଆମକୁ ଏମିତି ରିଟର୍ନ ହେବାର ସେଇଠି ଲେନା ଦେନା। ତ ସେଥିପାଇଁ ଆଙ୍କେ ଏଇଟା ପିଙ୍କି ଫ୍ୟାସନ୍, ପିଙ୍କି ଫ୍ୟାମିଲି ବ୍ଲଗ୍ ମୁଁ ଏଇଟା ଖୋଲିଥିଲି। ତ ବାସ୍ ପିଲାମାନେ କ'ଣ କିସ କଲେ ଟିକେ ସେୟାର କରି, ନହେଲେ କୁଆଡ଼େ ବୁଲିଗଲେ ଟିକେ ସେୟାର କରି, କିଛି ମେମୋରି ରହିବା ପାଇଁ। ତ ସେ ଚ୍ୟାନେଲରେ ଆଙ୍କେ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବାର, ମୋ ଲାଇଭ୍କି ଯିଏ ଯିଏ ଆସିବାର। ତ ଏମିତି କରି କରି 500 କରିଦେଇଥିଲେ। ଏଇଟାରେ ବି 520 ନା କେତେ ହେଇଥିଲା। ଲେକିନ୍ ମଝିରେ ଯେଉଁ କ'ଣ ଅପସନ୍ ହେଲା, ତ ପୁରା ସମସ୍ତଙ୍କର ସବସ୍କ୍ରାଇବର ବନ୍ଦ ହେଇଗଲା, ସମସ୍ତଙ୍କର। ତ ବାସ୍ ମୋର ବି ପୁରା କମି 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 400 ସବସ୍କ୍ରାଇବର ପଡ଼ିଲା, 120 ସବସ୍କ୍ରାଇବର କମିଗଲା। ସମସ୍ତର ସେ ଟାଇମ୍ରେ ହେଇଛି 8-9 ମାସ ତଳେ।
ସବସ୍କ୍ରାଇବ ହେଲା ପରେ ସେ ଚ୍ୟାନେଲର ଭିଡ଼ିଓ ନିହାତି ଦେଖିବାର ଜରୁରୀ। ଯେ ନ ଦେଖିଲେ ଅଟୋମେଟିକ୍ କ୍ୟାନସଲ୍ ହେଇଯିବ।
ପତା नहीं। ତ ଫିର ମୁଁ କିଛି ଇଏ କରିବାର ନାହିଁ, ଲେକିନ୍ ଘରେ କୋଡ଼ା ଫଙ୍କସନ୍ ହେଲେ, ନହେଲେ ଏବେ ସବୁ ପୂଜା ପାଠ ହେଉଛି, ପୋଲେରି ଓଷା ହେଉଛି, ସବୁ ଆମେ ଯେଉଁ ଏଠି ମିଶିକି କରୁଛୁ, ନହେଲେ ଆମେ ସାଙ୍ଗସାଥି ଆମେ କୁଆଡ଼େ ଗଲେ ତ ବ୍ଲଗ୍ ଯାକ ମୁଁ କରିକିରି ପକେଇବାର। ତ ପକେଇଲା ପରେ ଦେଖିଲି କି ମୋର ଚ୍ୟାନେଲ୍ ସିଲାଇ ଚ୍ୟାନେଲ୍ରେ ମୋର 40-50 ଭ୍ୟୁ ଅଛି, କାହିଁକିନା ସିଲାଇ ଯାହାକୁ ଇଣ୍ଟରେଷ୍ଟ ସିଏ ହିଁ ଦେଖିବ। ଲେକିନ୍ ଏ ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ମୁଁ ଏ ଚ୍ୟାନେଲରେ ବିଲକୁଲ ଧ୍ୟାନ ବି ଦେବିନି, ଫିର୍ ବି ମୋର 100-150 ଭ୍ୟୁ ଏମିତି ଏକା ଆସିବ। ତ ମୋତେ ଫିର୍ ଟିକେ ମନ ହେଲା କି ଏଇଟା ଯଦି ଆସୁଛି ତ ଟିକେ ଟିକେ ପକେଇବା। ତ ମୁଁ ପକେଇଲି ଖୁଦ୍ ଭିଡ଼ିଓ। ମୁଁ ବିଲକୁଲ କାହା ଟଚ୍ରେ ବି, ମତଲବ କାହାର ହେଲ୍ପ ବିଲକୁଲ ନାହିଁ। ମତଲବ ଯେଉଁ ୟୁଟ୍ୟୁବର ମାନେ ଅଛନ୍ତି ନା, କେହି ବି କଣ୍ଟାକ୍ଟରେ ନାହାନ୍ତି। ସେ ସେତେବେଳେ ଥିଲେ 20-25 ଜଣ ଥିଲେ, ଲେକିନ୍ ସମସ୍ତେ ଏବେ ସବୁ ଚ୍ୟାନେଲ୍ ମତଲବ ଭ୍ୟୁଜ୍ କମାଇବା ଯୋଗୁଁ ସବୁ ଯିଏ ଯାହାର ଛାଡ଼ିଦେଲେଣି। ତ ଏବେ କେହି ବି ଟଚ୍ରେ ନାହାନ୍ତି। ତ ବାସ୍ ମୁଁ ମୋର ଭିଡ଼ିଓ ଅପଲୋଡ଼ କରୁଛି। ମୋର ଘର ଲୋକ, ସାଙ୍ଗସାଥି ଯାହା ପାଖକୁ ଯିବା କଥା ଯେମିତି ସେୟା ଯାଉଛି। ଲେକିନ୍ ମୁଁ ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲି। ସର୍ଟସ୍ ଅପଲୋଡ଼ କରିକିରି ଧୀରେ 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 ଏବେ ମୋର ଏବେ ପହରଦିନ 1K complete ହେଇଗଲା। ଏବେ 1030 କି 35 ସବସ୍କ୍ରାଇବର ହେଇଛି। ତ ବାସ୍ ସେଥିପାଇଁ ହେଲି ତ ଭାବିଲି କି ଚାଲ ମୁଁ ମତଲବ ଗାଁରେ କିଛି ମିଠା ବିରା ଖାଇବାକୁ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ ଭାବିଲି ଛେନାପୋଡ଼ ବନେଇବା ଆଉ ବାସ୍ ଇଣ୍ଡିଆ ସେଲିବ୍ରେସନ୍ କରିବା। ଦେଖିଲା ବେଳୁ ଆଖି ଆଇକିରି ପୁରା ପ୍ଲାନ୍ ଚପଟ ହେଇଗଲା। ଆଉ ସେଥିପାଇଁ ମୁଁ ଏ ଡ୍ରେସ୍ଟା ସିଲେଇ କରିଥିଲି। ଏମିତିରେ ମୁଁ କେବେ ବି ମୋ ପାଇଁ ଗୋଟେ ଶାଢ଼ୀ କି ଡ୍ରେସ୍ ମୁଁ ନିଜ ପାଇଁ କେବେ ମୁଁ ସିଲେଇ କରେନି। ଏମିତି ଯଦି ଏମର୍ଜେନ୍ସି ପଡ଼େ, କାହାର ଭୋଜିକି ଯିବାକୁ ଅଛି ତ ରାତିରେ ବସିକି ସିଲାଏ, କାହାର ଫଙ୍କସନ୍ ଯିବାକୁ ଅଛି ତ ରାତିରେ ବସିକି ସିଲାଇ। ଏମିତି ଝିଅର ଏବେ ବର୍ଥଡ଼େ ହେଲାଣି, ତା ପାଇଁ ଡ୍ରେସ୍ ନାହିଁ, ଏମିତି ଗୋଟେ ଦିନେ ସିଲାଇ କରେ, ବାକି ଦୁସରା ଦିନ ଆରାମ କରି ଟାଇମ୍ ପାସ୍ କରି, ନହେଲେ ଲୋକର ଥିଲେ ସିଲେଇ। ଲେକିନ୍ ଏମିତି ମୋ ପାଇଁ କେବେ ସିଲାଇନି। ସେଥିପାଇଁ ଭାବିଲି ଗୋଟେ ନୂଆ ଡ୍ରେସ୍ଟେ ସିଲେଇ, ନହେଲେ ଏଇଟା ଆକ୍ଚୁଆଲି ମୋର ବହୁତ ପସନ୍ଦ, ସେଥିପାଇଁ ମୋର ମନ ଅଛି ତ ମୁଁ ଆକୁ ପିନ୍ଧିବି। ନହେଲେ ପଡ଼ିଛି 10-15 ହଳ ଡ୍ରେସ୍ ପଡ଼ିଛି, ମାତ୍ର ଏଇଟାକୁ ଏକା ମୋତେ ମନ ହେଲା ତ ଭାବିଲି ସିଲେଇ ଦେଲି। ତ ବାସ୍ ଏ ଯେଉଁ ଛେନାପୋଡ଼ ବନେଇଛି, ଦେଖିବା କେମିତି କ'ଣ ହେଇଛି, ଟେଷ୍ଟ କେମିତି ହେଇଛି, ଚାଖିବାକୁ ଦେବି। ଚାଖି ଖାଇବା ଲୋକ, ମେନ୍ ଲୋକକୁ ଦେ, ଘରର ମେନ୍ ଲୋକକୁ ଖାଇବାକୁ ଚାଖିବାକୁ ଦେବା, ତାପରେ ଇଏ କରିବା। ତ ବାସ୍ ଆଉ ଆମର
ଆଉ କିଛି ନାହିଁ। ଆଉ ଇଣ୍ଡିଆ କା ଚ୍ୟାନେଲକୁ ଦେଖୁଥ, ସପୋର୍ଟ କରୁଥ।
ହଁ, ଲେକିନ୍ ସେ ଚ୍ୟାନେଲରେ ବହୁତ ମେହନତ କରିଦେଇଛନ୍ତି। ମୁଁ ଯେତେବେଳେ ଲାଇଭ୍ କରି ନା, ଲାଇଭ୍ରେ କେମିତି ଥିଲା ଯେ ଯଦି ମୁଁ ଲାଇଭ୍ ଓପନ୍ କଲି ତ ୟୁଟ୍ୟୁବରେ ଆମେ ଯେଉଁ 20-25 ଜଣ ହେଇଥିଲା ବେଲେ ମୁଁ ମୋର ଯେତେଟା ଆଇଡ଼ି, ମତଲବ ତିନି ଚାରିଟା ମୋର ପାଖରେ ଫୋନ୍ ଅଛି ଯଦି, ମୁଁ ସବୁ ଯାକ ଅନ୍ କରିକି ରଖି ତୁମ ଲାଇଭ୍ରେ। ତାପରେ ତୁମ ପାଖରେ ଯେତେଟା ଫୋନ୍ ଅଛି, ଫିର୍ ମୋ ଲାଇଭ୍ କଲାବେଳେ ମୋତେ ସେତିକି, ମୁଁ ତୁମକୁ ଯଦି 2-3 ଘଣ୍ଟା ଦେଲି ତ ସେ 2-3 ଘଣ୍ଟା ତୁମେ ମୋତେ ରିଟର୍ଣ୍ଣ କରିବ। ଲେକିନ୍ ପୁରା ଦିନ ଯାକ ଆମର ଏମିତି ଥାଏ। ସେତେବେଳେ ମତଲବ 20-25 ଦିନରେ ହିଁ ମୋର ସେ ଚ୍ୟାନେଲଟା ମନିଟାଇଜେସନ୍ ହେଇଯାଇଛି। ମତଲବ ଡେଲି ମୋତେ 80-90 ଘଣ୍ଟା ମିଳିଛି ୟାର। ତ ସେଇଟାରେ ମୁଁ ମୋର ତ ଲାଇଭ୍ କରିବି ବେଲେ ମୁଁ 3 ଘଣ୍ଟା ବସିବାର ଲାଇଭ୍ କଲେ, କାହିଁକିନା ଲୋକମାନେ ଆସିବେ ତ ମୁଁ ନିଜକୁ ବି କଥା ହେବାକୁ ପଡ଼େ। ତାପରେ ଆଉ ଥରେ ଫିରି ଘରର କାମ ବଗେରା ପଡ଼ିବ। ତ ଲୋକର ଲାଇଭ୍ରେ ଯେଉଁ ଯିବାର, ଆମମାନେ କ'ଣ କରିବାର, ମତଲବ କାମ ସମସ୍ତଙ୍କ ପାଖରେ ଦେଖନ୍ତୁ, ଘରର କାମ କରିକିରି ବାକି ଏକ୍ସଟ୍ରା ଟାଇମ୍ରେ ହିଁ କିଛି କରିପାରିବ। ତ ସେମାନେ କ'ଣ କରି, ଆମମାନେ କ'ଣ କରିଥିଲୁ କି ଲାଇଭ୍ରେ ଜଏନ୍ ହେଇଯିବୁ, ବାସ୍ ଆଇଡ଼ି ଅନ୍ ରଖିବୁ, କିଛି ମତଲବ ମିଛ ଇଏ କରିବୁନି, ମତଲବ ବନ୍ଦ କରିକିରି ଇଏ କରିବାକୁ ନାହିଁ, ଅନ୍ କରିକି ରଖିବାକୁ। ବାସ୍ ହୁଁ ହାଏ ଅନ୍, ଜାଦା ଅନ୍ ଅନ୍ ଆମେ କହୁ ବେଲେ ହଁ ମୁଁ ଅଛି, ମୋର ଯଦି ମେସେଜଟା ଗଲା ବେଲେ ମୁଁ ଅଛି, ମୋର ଆଇଡ଼ି ବନ୍ଦ ହେଇନି, ଏମିତି ମଝିରେ ମଝିରେ ଏମିତି ଖାଲି କରିବା। ତ ସେ ଟାଇମ୍ରେ ଆଙ୍କି କରିବାର ଚାରି ପାଞ୍ଚଟା ଆଇଡ଼ି ଧରିକିରି ବଇଏ ଘଣ୍ଟେ ଘଣ୍ଟେ ନାଖେ। ତ ତିନି ଚାରି ଜଣଙ୍କର ଡେଲି ଡେଲି ହେଲ୍ପ କରିଦେବା। ତ ମତଲବ ସେ ଚ୍ୟାନେଲଟାରେ ଟିକେ ଜାଦା ଇଏ କରିଛନ୍ତି। ତାପରେ ଏ ଚ୍ୟାନେଲଟା ତ ଏବେ ଆଙ୍କେ 9 ମାସ ପଳେଇଲା ପରେ ମୁଁ ହିଁ ମେହନତ କଲି। ତାପରେ ମୋର ଏ ଚ୍ୟାନେଲ ଆକ୍ଚୁଆଲି ଗ୍ରୋ ହେଇଯାତାଣି। ମୁଁ କ'ଣ କରୁଛି ନା, ଯଦି ଏବେ ଯଦି ମତଲବ ମୋର ଯଦି କିଛି କାମ ପଡ଼ିଲା ବେଲେ ମୁଁ ଆଉ ଭିଡ଼ିଓ ପକାଉନି, ମନ ମତଲବ ହଟିଯାଉଛି। ଏବେ ଆଙ୍କେ ଆସିଲା ପର୍ଯ୍ୟନ୍ତ ଭିଡ଼ିଓ ପକାଉଥିଲି, ଏବେ ଆସିଲା ପରେ 2 ମାସ ଇଆଡ଼େ ସିଆଡ଼େ ବୁଲିବାକୁ ଗଲି, 2 ମାସ ବନ୍ଦ କରିଦେଲି। ତାପରେ ଗାଁକୁ ଟିକେ ଏବେ ଏ ବର୍ଷ ତିନି ଚାରି ଥର ଗଲି, ତ ବାସ୍ ବନ୍ଦ କରିଦେଲି ସେଥିପାଇଁ। ନହେଲେ ଭଲ ଭ୍ୟୁ ଆସୁଥିଲା, 500 600 ହେଇଥିଲା। ଦେଖିବା ଏବେ ପକାଉଛି, ବାସ୍ କ'ଣ ହେଉଛି ଦେଖିବା। ଠିକ୍ ଅଛି।
ଏଠି ଦେଖନ୍ତୁ, ଯେଉଁ ଗଲା ଭିଡ଼ିଓରେ ମୁଁ ବତେଇଥିଲି ଛେନାପୋଡ଼ ବନେଇଥିଲି, ତ ମୁଁ ଧରି ଆସିଛି ତାକୁ। ବାସ୍ ବଟର୍ ପେପର୍ ହିଁ କାଢ଼ି ନେବା। ବହୁତ ବଢ଼ିଆ ଭଲ ବନିଥିଲା। କଲର୍ ବି ଦେଖନ୍ତୁ ବହୁତ ସୁନ୍ଦର ଆସିଛି। କାଲିଠୁ ଦେଖନ୍ତୁ ମୁଁ ଫ୍ରିଜ୍ରେ ରଖିଛି। ବନେଇଲି, ଲେକିନ୍ ଆଉ ଭିଡ଼ିଓ ବନେଇ ହେଲାନି। ବହୁତ ମୁଣ୍ଡ କାଟିଲା, ଆହୁରି ଆଖି ବିନ୍ଧୁଛି। ମତଲବ ଦେହ ଭଲ ନଥିଲେ ନା କିଛି ଭିଡ଼ିଓ ବିରା ବନେଇବାକୁ ଇଚ୍ଛା ବି ହୁଏନି।
ତ ସେଥିପାଇଁ ହେଲେ ମୁଁ କାଲିଠୁ ଇନ୍ଦିଆ ପକେଇକି ରଖିଛି ଫ୍ରିଜ୍ରେ। ଭାବିଲି ଆଜି ଇଏ କରିନେବି, ଜାଦା ଦିନ ରହିଲେ ଖରାପ ହେଇଯିବ। ସେଥିପାଇଁ ଚଷମା ପିନ୍ଧିକିରି ଭିଡ଼ିଓ ବନେଇ ନେଲି। ତ ବାସ୍, ଲେକିନ୍ ବହୁତ ବଢ଼ିଆ ଭଲ ବନେଇଥିଲା। ଭାବିଲି ଏମିତି ଏକା 1K ହେଇଗଲା ତ କିଛି ନା କିଛି ମିଠା ଇଏ କରିବା, ଆଉ ଗୋଟେ ଛୋଟ ଖୁସି, ଆଉ ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କଲର୍ ଦେଖୁଛି, କେତେ ସୁନ୍ଦର କଲର୍ ଆସି। ବଟର୍ ପେପର୍ ପକାଇଲେ ହେଉଛି, ନହେଲେ ନା ଚାରିପଟେ ପୋଡ଼ି ଯାଉଛି। ମୁଁ ମତଲବ ଆଗେ ବନେଇଥିଲି ତ ସେଥିପାଇଁ ମୁଁ ବଟର୍ ପେପର୍ ହିଁ ପକାଉଛି। ଆଉ ପୁରା ସ୍ମୁଥ୍ ବି ହେଇଛି। ଆଉ ବାକି ଦେଖନ୍ତୁ, ଯେଉଁ ଗୁଲାବଜାମୁନ ଜଣେ ଭାଉଜ ଆସିଥିଲେ, ସେ ଆଣିଥିଲେ। ତ ବାସ୍ ଗୁଲାବଜାମୁନ ବି ହେଇଗଲା। ବାସ୍ ଆଜି ମିଠା ହିଁ ମିଠା। ଆଉ ବାପା ଝିଅ ତ ମିଠା ଯେତିକି ଦେଇପାରିବ, ସେମାନେ ବହୁତ ତାଙ୍କେ ଜଣ ଖାଉଛନ୍ତି। ଗୋଲୁ ମୋର ବିଲକୁଲ ନାହିଁ, ଆମେ ଖାଇପାରୁନୁ। ତାପରେ ଏଠି ଦେଖନ୍ତୁ, ମତଲବ ଘରେ ଯଦି ମୁଁ କିଛି ଜିନିଷ ବନେଇଛି ତ ମୁଁ ନେଇକିରି ମନ୍ଦିରରେ ଟିକେ ପୂଜା କରେ, ନହେଲେ ମୋତେ ଭଲ ଲାଗେନି। ତ ମିଠାଟା ବନେଇଥିଲି, ତ ଭାବିଲି ଟିକେ ମନ୍ଦିରରେ ପୂଜା କରିନିଏ, ତାପରେ ଆସିକି ଇଏ କରିବା, ମାନେ ବାକି ସବୁ ଖାଇବା। ତ ମତଲବ ଟିକେ ଘରେ ବନିଛି କିଛି ହେଲେ ତ ମହାପ୍ରଭୁ ଦେବା ଜରୁରୀ।
କ୍ଲାପ୍ କର, କ୍ଲାପ୍ କର।
କ୍ଲାପ୍ କର, କ୍ଲାପ୍।
କ୍ଲାପ୍ କର, କ୍ଲାପ୍ କର।
କ୍ଲାପ୍ କାଟିବି।
1000, 1000 ନା?
1000।
1K, 1K।
ଏ ବାବୁ, ମିଠା ଇଏ ଦେ ଦେ ଦେ, ଚେକ୍ କର, ହେଇଛି?
ଏଇ,
ନାଇଁ, ଖାଇନି।
ସେ ଖାଏନି।
ତମେ
ତମେ
ହଁ, କାଟିନି ଏଇଟା କାଟି। गोलू, गोलू गुलाब जामुन खाएगा?
हाँ, गोलू को गुलाब जामुन खिलाएगा।
गोलू गुलाब जामुन खा ले।
बोलो।
ସତରେ ବଢ଼ିଆ ହେଇଛି, ମସ୍ତ ହେଇଛି। ଦେଖନ୍ତୁ କେତେ ସ୍ମୁଥ ଆଉ ବଢ଼ିଆ ହେଇଛି, ମିଠା ବି ହେଇଛି। ଏଇଟା ଦେଖନ୍ତୁ, ଏବେ ଏବେକା ସରିଛି। ପ୍ରିୟା, ଗୁଲାବ ଜାମୁନ ଖାଇଲେ। ତାଇରେ ଅଛି ଦିଟା।
उसने ऑलरेडी खाया है था।
କେ?
ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ ବ୍ଲଗ୍ଟା। ଯଦି ମୋ ଚ୍ୟାନେଲ୍ ପାଇଁ ନଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.